ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ବିଧାୟକ। ନାଉଗାଁ ଫେଷ୍ଟିଭାଲରେ ଯୋଗ ଦେଇ ମୁଁ
ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଅତ୍ୟନ୍ତ ଆନନ୍ଦିତ ଓ ଗର୍ବିତ। କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏକ ଅଭିନବ ପ୍ରୟାସ। ଯେଉଁମାନେ ଏ ପ୍ରୟାସଟାକୁ ଆରମ୍ଭ କରିଛନ୍ତି, ଗୋଟିଏ ଅଞ୍ଚଳର ସମସ୍ତଙ୍କୁ ଏକାଠି କରି, ଗୋଟିଏ ଭାଇଚାରା ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖି, ଏ ଅଞ୍ଚଳର, ନାଉଗାଁ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଅତୀତ ଦିନର ଯେଉଁ ସବୁ ସ୍ମୃତି ଥିଲା, ଅତୀତ ଦିନର କାହାଣୀ ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇଯାଉଛି, ତାକୁ ମନେ ପକେଇବାର ଏ ଗୋଟିଏ ଅବକାଶ। ଗୋଟିଏ ଜାତି ପାଇଁ, ଗୋଟିଏ ଅଞ୍ଚଳ ପାଇଁ, ଏ ମାଟି ପାଇଁ ଏହାର ଆବଶ୍ୟକତା ରହିଛି। ଏବଂ ଡକ୍ଟର ଚୌଧୁରୀ ସତ୍ୟ ଦାସଙ୍କର ଏଇ ଯେଉଁ ଉଦ୍ୟମ ରହିଛି, ତାଙ୍କର ସହଧର୍ମିଣୀ ମଞ୍ଜୁଶ୍ରୀ ଶାସ୍ତ୍ରୀଙ୍କର ଏବଂ ତା ସହିତ ସମ୍ପାଦକ ଧନଞ୍ଜୟ ପରିଜା ଏବଂ ଅନ୍ୟ ସହଯୋଗୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ସମସ୍ତଙ୍କର ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା।
ପରିଜା, ମୋତେ ଲୁଟୁ ବଲିଆ ଡାକନ୍ତି। ଏ ନାଉଗାଁ ଫେଷ୍ଟିଭାଲ 5 ଦିନ ଆଗେ ହେଉଛି। ଆଜି ଶେଷ ରାତ୍ରି। ଏଇ ଶେଷ ରାତ୍ରିରେ ମେଲୋଡ଼ି ପ୍ରୋଗ୍ରାମ ଯାକେ ବହୁତ ସରଗରମ ହେଉଛି। ମୁଁ ଚାହୁଁଛି ଅନୁଷ୍ଠାନ ଆଗକୁ ଆହୁରି ଭଲ ଭାବରେ ହଉ, ଯାକି ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ଭାବୁଛି ଭଲରେ ଭଲରେ ସବୁକିଛି ଆଗକୁ ଭଲରେ ଭଲରେ ଚାଲିବ।
ଏଇ ଫେଷ୍ଟିଭାଲଟା ସବୁଦିନ ସବୁ ବର୍ଷ ହେଲେ ଏଇଟା ସମସ୍ତଙ୍କୁ ଭଲ ଲାଗୁଛି। 5 ବର୍ଷ ହେଲାଣି ଏମିତି ହେଇ ହେଇ ଆସୁଛି ଆଉ ବହୁତ ଖୁସି ଲାଗୁଛି। ଆଗରୁ ଟିକେ ଆହୁରି ଭଲ ହେଲେ ଭଲ ଲାଗିବ। 5 ବର୍ଷ ହେଇଗଲାଣି ଆଜ୍ଞା। ପ୍ରତିଦିନ ପ୍ରତିବର୍ଷ ଆସୁଛୁ। ଆଉ ଆଗାମୀ ବର୍ଷ ଭଲ ହେଲେ ଆଉ ଆହୁରି ମାନେ ଲୋକ ଆହୁରି ଆସିବେ, ଭଲ।